ସନାତନ ଧର୍ମରେ ଭଗବତ ଗୀତାର ଏକ ବିଶେଷ ସ୍ଥାନ ରହିଛି। ଗୀତା ହିନ୍ଦୁ ଧର୍ମର ଏକ ପବିତ୍ର ଶାସ୍ତ୍ର ଅଟେ। ଆଜି ଏହା କେବଳ ଭାରତରେ ସୀମିତ ନୁହେଁ, ଦେଶ ତଥା ବିଦେଶରେ ମଧ୍ୟ ଗୀତା ପାଠ କରୁଥିବା ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଦୈନନ୍ଦିନ ଗୀତା ପାଠ କରିବା ଦ୍ୱାରା ମଣିଷକୁ ଅନେକ ଲାଭ ମିଳିଥାଏ। ଯେଉଁ ବ୍ୟକ୍ତି ନିୟମିତ ଭାବରେ ଭଗବତ ଗୀତା ପାଠ କରନ୍ତି, ତାଙ୍କ ମନରେ ସର୍ବଦା ଶାନ୍ତି ମିଳିଥାଏ। କଠିନ ପରିସ୍ଥିତିରେ ମଧ୍ୟ ତାଙ୍କ ମନକୁ ନିୟନ୍ତ୍ରଣ କରିବାର କ୍ଷମତା ଅଛି। ସେ ନିଜ ମନକୁ ନିଜ ଇଚ୍ଛା ଅନୁସାରେ ବ୍ୟବହାର କରିପାରିବେ। ସକାରାତ୍ମକ ଶକ୍ତିର ବୃଦ୍ଧି ମନରେ ହୋଇଥାଏ। ସମସ୍ତ ନକାରାତ୍ମକ ଶକ୍ତି ଜଣେ ବ୍ୟକ୍ତିଙ୍କ ଜୀବନରୁ ଦୂରେଇ ଯିବା ଆରମ୍ଭ କରେ। ଯିଏ ପ୍ରତିଦିନ ଭଗବତ ଗୀତା ପାଠ କରନ୍ତି, ସେ ଧୀରେ ଧୀରେ ସଠିକ ମାର୍ଗ ଆପଣାଇ ନିଅନ୍ତି ଏବଂ ସକାରାତ୍ମକ ଶକ୍ତି ତାଙ୍କର ବୃଦ୍ଧି ପାଇବା ଆରମ୍ଭ କରେ। କେବଳ ଏତିକି ନୁହେଁ, ଗୀତା ପଢ଼ିବା ଦ୍ୱାରା ଜଣେ ବ୍ୟକ୍ତିଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ ଏବଂ ବ୍ୟକ୍ତି ସାହସୀ ଏବଂ ନିର୍ଭୟରେ ଜୀବନ ଯାପନ କରିବା ଆରମ୍ଭ କରିଥାନ୍ତି। ତେଣୁ ଆପଣ ଯଦି ଆପଣଙ୍କ ମନକୁ ନିଜ ଆୟତରେ ରଖିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ଗୀତା ପାଠ କରନ୍ତୁ। ଆପଣ ଗୀତା ପାଠ ସହିତ ଅନେକ ଲାଭ ପାଇପାରିବେ। ଭଗବାନ ଉପସ୍ଥିତିକୁ ମଧ୍ୟ ଅନୁଭବ କରିପାରିବେ। ଆପଣ ଗୀତା ପାଠ ସହିତ ଅନେକ ଲାଭ ପାଇପାରିବେ। ଭଗବାନଙ୍କ ଉପସ୍ଥିତିକୁ ମଧ୍ୟ ଅନୁଭବ କରିପାରିବେ।